ଆପଣ ଆପଣଙ୍କ ଜୀବନରେ ଏମିତି ଲୋକଙ୍କ ଠାରୁ ଟିକେ ଦୂରେଇ ରହିବେ ଆଜ୍ଞା, ଯେଉଁ ଲୋକେ ଆପଣଙ୍କ ଆଗରେ ଆପଣଙ୍କ ନିଜର ଓ ଆପଣଙ୍କ ପଛରେ ଆପଣଙ୍କ ପର। ଆପଣ କେତେ ବି ଲଢ଼ନ୍ତୁ ନା କାହିଁକି, କେତେ ବି ଝଗଡ଼ା କରନ୍ତୁ ନା କାହିଁକି, କିନ୍ତୁ ଜୀବନରେ କେବେ ବି ପରିବାରରୁ ଅଲଗା ହେବାକୁ ଚେଷ୍ଟା କରିବେନି। ଯଦି ଆପଣ ଆପଣଙ୍କ ଜୀବନରେ କାହାକୁ ଚାହାନ୍ତି, ତେବେ କିଛି ଏମିତି ଭାବରେ ଚାହାନ୍ତୁ ବନ୍ଧୁ କି ସିଏ ଆପଣଙ୍କୁ ମିଳୁ ଅବା ନ ମିଳୁ, କିନ୍ତୁ ସେ ମଣିଷକୁ ଯେତେବେଳେ ଭଲ ପାଇବା କଥା ମନେ ପଡ଼ିବ, ଯେମିତି ସର୍ବପ୍ରଥମେ ଆପଣଙ୍କ ନାଁ ଆସିବ। ମଣିଷ ଥରେ ହରେଇ ସାରିଲା ପରେ ହିଁ ଜାଣିଥାଏ କି ସେ କେତେ ଅମୂଲ୍ୟ ଥିଲା, ସେ ମଣିଷ ହଉ କିମ୍ବା ସେ ସମ୍ପର୍କ ହଉ କିମ୍ବା ସେ ସମୟ ହଉ। ଏ ବନ୍ଧୁ, କେବେ ବି କୌଣସି ମଣିଷ ଉପରେ ଆପଣ ଏତେ ବି ଆଶା ଭରସା ରଖି ବସିଯାଆନ୍ତୁ ନାହିଁ, କାହିଁକି ନା ଏଠି ପ୍ରତିଟି ମଣିଷର ଦୁନିଆ ହିଁ ଅଲଗା। ଯେଉଁ ଲୋକମାନେ ଆପଣଙ୍କର ଦୁଃଖ କଷ୍ଟକୁ ବୁଝିପାରନ୍ତି ନାହିଁ, ସେମାନଙ୍କ ଆଗରେ କୌଣସି ବି ଅଭିଯୋଗ କରିବା କେବଳ ଅର୍ଥହୀନ ହେବ। କେବଳ ଆପଣ ଟିକିଏ ହସି ଦିଅନ୍ତୁ ଆଉ କହିଦିଅନ୍ତୁ କି ଆପଣ ଠିକ୍ ଅଛନ୍ତି ବୋଲି ଆଜ୍ଞା, କାହିଁକି ନା ଏ ଦୁନିଆରେ ଆପଣ କେମିତି ଅବସ୍ଥାରେ ବି ଥାଆନ୍ତୁ, କାହାକୁ କିଛି ଫରକ ପଡ଼େ ନାହିଁ। ବେଳେବେଳେ ମନୁଷ୍ୟର ସମସ୍ତ ସମୟ ଲାଗିଯାଏ କୌଣସି ସମ୍ପର୍କକୁ ବଞ୍ଚେଇବା ପାଇଁ, କିନ୍ତୁ ଗୋଟିଏ ମିନିଟ୍ ବି ଟାଇମ୍ ଲାଗେନି ଆଜ୍ଞା କୌଣସି ସମ୍ପର୍କକୁ ଭାଙ୍ଗିଦେବା ପାଇଁ। ମୋତେ ଆବଶ୍ୟକତା ନାହିଁ ବନ୍ଧୁ ତୁମର ଏଇ ମିଛ ଆପଣା ପଣିଆ। ମୁଁ ଏକା ଅଛି ମୋ କଷ୍ଟ ସହ, ମୁଁ ଠିକ୍ ହିଁ ଅଛି। କେବଳ ମୁଁ କାହିଁକି ଏକଥା ଚିନ୍ତା କରୁଛି, କାଳେ ସେ ମଣିଷ ମୋତେ ଖରାପ ଭାବୁଥିବ। ଅନ୍ୟ ଲୋକମାନେ କାହିଁକି ଏକଥା ଭାବୁନାହାନ୍ତି କି ମୋତେ ବି ତ ଖରାପ ଲାଗୁଥିବ। ବନ୍ଧୁ, ସମସ୍ତ ଲୋକେ ମିଶି ମୋତେ ଏମିତି କିଛି ଏକା କରି ଚାଲିଗଲେ ଯେ ଏବେ ଏକା ରହିବା ମୋତେ ସବୁଠୁ ଆପଣାର ଲାଗୁଛି। ଯଦି କୌଣସି ମଣିଷ ନିଜ ଦୁଃଖକୁ ନିଜେ ଫିଲ୍ କରିପାରିଲା, ତେବେ ସେ ଜୀବିତ ଅଛି। ଆଉ ଯଦି କୌଣସି ମଣିଷ ଅନ୍ୟମାନଙ୍କ ଦୁଃଖକୁ ବି ଫିଲ୍ କରିପାରିଲା, ତେବେ ସେ ମଣିଷ ଭିତରେ ମଣିଷ ପଣିଆ ଅଛି। ଏ ଦୁନିଆରେ ଲୋକେ କେବଳ ବସି ରହିଲେ ନିଜ ଗର୍ବ ଅହଙ୍କାର ଉପରେ, ଆଉ ସେମାନେ ଜାଣିପାରିଲେନି ସେମାନେ କ'ଣ କ'ଣ ହରେଇ ଦେଲେ। ବନ୍ଧୁ, ଭଲ ଲୋକଙ୍କୁ କେବେ ବି ଆପଣଙ୍କ ଜୀବନରୁ ଆପଣ ଯିବାକୁ ଦେବେ ନାହିଁ, କାହିଁକି ନା ସୁନା କହି ପିତ୍ତଳ ବିକ୍ରି କରିବା ପାଇଁ ଏଠି ବହୁତ ଲୋକ ଅଛନ୍ତି। ଭଗବାନଙ୍କ ଠାରୁ କେବେ ବି ଆପଣ ନିରାଶ ହେବେ ନାହିଁ, ଆଉ ଏ ଦୁନିଆ ଲୋକଙ୍କ ପାଖରେ କେବେ ବି ଆଶା ରଖିବେ ନାହିଁ, କାହିଁକି ନା ହୁଏତ ଏ ଦୁନିଆର ଲୋକେ ଆପଣଙ୍କୁ କଷ୍ଟ ଦେଇପାରନ୍ତି, କିନ୍ତୁ ଆପଣଙ୍କୁ ସୃଷ୍ଟି କରିଥିବା ଭଗବାନ ନୁହଁ। ଏ ବନ୍ଧୁ, କେବେ ବି କୌଣସି ମଣିଷକୁ ପରଖିବାର ଜିଦ୍କୁ ଛାଡ଼ି ଆପଣ ସବୁବେଳେ ଗୋଟେ ମଣିଷକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣଙ୍କୁ ଲାଗେ କି ଆପଣ ଆପଣଙ୍କ ପରିସ୍ଥିତିକୁ ବଦଳେଇ ପାରିବେନି, ସେତେବେଳେ ଆପଣ ଆପଣଙ୍କ ମନର ସ୍ଥିତିକୁ ବଦଳେଇ ଦିଅନ୍ତୁ, ଦେଖିବେ ପରିସ୍ଥିତି ଆପେ ଆପେ ବଦଳିଯିବ। ଏବେ କୌଣସି ମଣିଷକୁ କୌଣସି ମଣିଷର ଆବଶ୍ୟକତା ରହୁନି। ଏଠି ତ ପ୍ରତିଟି ମଣିଷ ଏବେ ନିଜ ମୋବାଇଲ ସହ କଥା ହେଉଛନ୍ତି। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ସତ କଥାଟିଏ କହୁଛି ମୁଁ ଆଜ୍ଞା। ଯଦି ଲୋକମାନେ ସେମାନଙ୍କ ଭଳି ଆପଣ ଯଦି ସେମାନଙ୍କୁ ବ୍ୟବହାର କରିବେ, ତେବେ ସେମାନେ ନାରାଜ ହୋଇଯିବେ। ଏଠି ଖୁସି ତ ସମସ୍ତଙ୍କ ପାଖରେ ଅଛି ଆଜ୍ଞା, କିନ୍ତୁ ଜଣଙ୍କର ଖୁସିକୁ ଦେଖି ଅନ୍ୟ ଜଣେ ଚିନ୍ତା କରିବାରେ ଲାଗିଛି। ଚିନ୍ତା କେବଳ ଏକଥାର ନାହିଁ କି ଟଙ୍କା ପଇସା ତଳକୁ ଖସିଗଲା, କିନ୍ତୁ ଟଙ୍କା ପଇସା ପାଇଁ ଏ ମଣିଷ ଦିନକୁ ଦିନ ଆହୁରି ବି ତଳକୁ ଖସିଗଲା। ଆପଣ ଆପଣଙ୍କ ଜୀବନରେ ଯେତେ ବି ଭଲ ହେବା ପାଇଁ ଚେଷ୍ଟା କରିବେ, ଆପଣଙ୍କୁ ସେତେଟା ଖରାପ ଲୋକ ଆପଣଙ୍କ ଜୀବନରେ ଦେଖିବାକୁ ପାଇବେ। ପ୍ରଥମେ ପ୍ରଥମେ ଜୀବନରେ ଟିକେ ଟେନସନ୍ କେବଳ ରହୁଥିଲା, ଏବେ ତ କେବଳ ଟେନସନ୍ ଭିତରେ କୋଉଠି କେଜାଣି ଟିକେ ଜୀବନ ବଞ୍ଚି ଯାଇଛି। ଏ ଜୀବନ ଗୋଟେ ଜୋକର ଭଳି ହୋଇଗଲାଣି ଆଜ୍ଞା, ଯିଏ ଆସୁଛି ଆଉ ମନୋରଞ୍ଜନ କରୁଛି ଆଉ ପୁଣି ଚାଲି ଯାଉଛି।
ଲୋକେ କୁହନ୍ତି ଏଠି କଳିଯୁଗ ଚାଲିଛି, କଳିଯୁଗ ଚାଲିଛି, କିନ୍ତୁ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଏଠି କଳିଯୁଗ ନୁହଁ, ବରଂ ସ୍ୱାର୍ଥପରର ଯୁଗ ଚାଲିଛି। ଏ ତ ମିଳାମିଶାର ସମୟ ଚାଲିଛି ଆଜ୍ଞା। ଲୋକଙ୍କ ହଁରେ ଆପଣ ଟିକେ କେବଳ ହଁ ମିଶେଇ ଦିଅନ୍ତୁ, ସମ୍ପର୍କ ଅଧିକ ଦିନ ପାଇଁ ଚାଲିଯିବ, ନହେଲେ ସେ ସମ୍ପର୍କ କ୍ଷଣିକରେ ଭାଙ୍ଗିଯିବ। ଏ ଭଗବାନ, ତୁମେ କେବଳ ମୋତେ ଏମିତି କିଛି ଶକ୍ତି ଦେଇଦିଅ, ଯେଉଁ ଶକ୍ତି ମାଧ୍ୟମରେ ଉଦାସ ରହୁଥିବା ଲୋକଙ୍କ ମୁହଁରେ ଯେମିତି ମୁଁ ଟିକେ ହସ ଦେଇପାରିବି। ଏତେ ଖରାପ ବି ନଥିଲା ମୋ ଜୀବନ ଆଜ୍ଞା, କିନ୍ତୁ କିଛିଟା ସ୍ୱାର୍ଥପର ଲୋକଙ୍କୁ ମୁଁ ନିସ୍ୱାର୍ଥପର ଭାବରେ ନିଜ ହୃଦୟରେ ଜାଗା ଦେଇଦେଲି। ଧୋକାବାଜିର ଦୁନିଆ ଚାଲିଛି ମୋ ଆଜ୍ଞା। ଯଦି ନିସ୍ୱାର୍ଥପର ଭାବରେ ପାଇବା ପାଇଁ ଚାହୁଁଛନ୍ତି, ତେବେ କୁକୁର ପାଳି ଦିଅନ୍ତୁ, ମଣିଷ ନୁହଁ। ଜୀବନରେ ଦୁଃଖ ଏକଥା ନାହିଁ କି ବନ୍ଧୁ, ସମୟ ମୋ ସାଥ ଦେଲା ନାହିଁ, କିନ୍ତୁ ଦୁଃଖ ତ ଏଥିପାଇଁ ରହିଲା, ଯେଉଁ ମଣିଷକୁ ମୁଁ ସବୁଠାରୁ ଅଧିକ ଭରସା କଲି, ସେ ସମୟରେ ମୋର ସାଥ ଦେଲା ନାହିଁ। ଏଠି ଦୁଃଖ କଷ୍ଟ ତ ସମସ୍ତଙ୍କୁ ଜଣାଥାଏ ଆଜ୍ଞା, କିନ୍ତୁ କିଛିଟା ମଣିଷ ନିଜ ଦୁଃଖକୁ ଲୁଚେଇବା ଜାଣିଥାନ୍ତି। ଗୋଟେ ମିଛ କଥା କହୁଥିବା ଲୋକ ପାଇଁ ତ ଏହା ହିଁ ସବୁଠୁ ବଡ଼ ଦଣ୍ଡ ହୋଇଥାଏ। ଯେତେବେଳେ ସିଏ ସତ କଥା ବି କହେ, ତାପରେ ବି କେହି ବିଶ୍ୱାସ କରନ୍ତିନି। ଆପଣଙ୍କର ଅଧିକ ନିଜର ନିଜର କହୁଥିବା ଲୋକେ ଦିନେ ଆପଣଙ୍କୁ ଦେଖେଇ ଦିଅନ୍ତି ସେମାନେ ପର ଥିଲେ ବୋଲି। ଗୋଟିଏ ମଣିଷ ସବୁଠାରୁ ଅଧିକ ଚିନ୍ତା ସେତେବେଳେ କରେ, ଯେତେବେଳେ ସିଏ ନିଜ ପାଇଁ କମ୍ ଆଉ ଅନ୍ୟମାନଙ୍କ ପାଇଁ ଅଧିକ ବଞ୍ଚିବାକୁ ଆରମ୍ଭ କରେ। କେବେ ବି କୌଣସି ମଣିଷର ବଡ଼ପଣ ସେ ମଣିଷର ପାଖରେ ଥିବା ଟଙ୍କା ପଇସା ନୁହଁ ଆଜ୍ଞା, ସେ ମଣିଷର ପାଖରେ ଥିବା ମଣିଷ ପଣିଆ ନିଶ୍ଚିତ କରେ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା, ମଶାଣି ସେଇ ଲୋକଙ୍କ ପାଉଁଶରେ ଭରି ପଡ଼ି ରହିଛି, ଯେଉଁ ଲୋକମାନେ ଦିନେ କହୁଥିଲେ ମୋ ବିନା ଏ ଦୁନିଆ ଚାଲିପାରିବନି। ତୁମେ ନିଜ ରାସ୍ତାରେ କେବଳ ଚାଲିବାକୁ ତ ଟିକେ ସାହସ କର ଆଜ୍ଞା, ଦିଗ ତ ବହୁତ ଅଛି। ତୁମେ କେବେ ବାଟରେ ଥିବା କଣ୍ଟାର ଫରକ ପକେଇବାକୁ ଦିଅନି ନିଜ ଉପରେ, କାହିଁକି ନା ତୁମ ଉପରେ ତୁମ ମାର ଆଶୀର୍ବାଦ ଅଛି। ଆଳସ୍ୟ ଠାରୁ ସବୁବେଳେ ନିଜକୁ ଟିକେ ଦୂରେଇ ରଖିବାକୁ ଚେଷ୍ଟା କରିବେ ବନ୍ଧୁ, କାହିଁକି ନା ଆପଣ ତାକୁ ଆଜି ଆଜିର ସମୟ ଦେଉଛନ୍ତି, କିନ୍ତୁ ସିଏ ଆପଣଙ୍କ ଠାରୁ କାଲିର ସମୟ ଚୋରେଇ ନେଉଛି। ଦୁନିଆକୁ ମୁଁ ବହୁତ ଭଲ ଭାବରେ ଚିହ୍ନି ଯାଇଛି ଆଜ୍ଞା, ଏବେ ମୋତେ ଆଉ କୌଣସି ଲୋକର ଆବଶ୍ୟକ ନାହିଁ। ଇଏ କଳି ଯୁଗର ଦୁନିଆ ଚାଲିଛି ମୋ ବନ୍ଧୁ, ଏଠି କେବେ ବି ସେଇ ଲୋକମାନଙ୍କୁ ଆଦର କରାଯାଏନି ଯେଉଁମାନେ ପ୍ରକୃତରେ ନିଜ ହୃଦୟରୁ ଭଲ ପାଇବା ଦିଅନ୍ତି। ଆଦର ତ କେବଳ ସେଇ ଲୋକଙ୍କୁ କରାଯାଏ ଯେଉଁମାନେ କେବଳ ଭଲ ପାଇବା ଦେଖେଇ ହୁଅନ୍ତି। ମୋତେ କୌଣସି ଲୋକ ଉପରେ କୌଣସି ବି ଅଭିଯୋଗ ନାହିଁ, କେବଳ ମୋର ଭୁଲ ତ ଏତିକି ଥିଲା କି ମୁଁ ଆବଶ୍ୟକତା ଠାରୁ ଅଧିକ ଭରସା କରି ବସିଲି। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା, ଯେଉଁ ମଣିଷ ଯେତେ ହୃଦୟରୁ ଭଲ ହୋଇଥାଏ, ସେ ମଣିଷକୁ ଏ ଦୁନିଆର ଲୋକେ ସେତେ ବ୍ୟବହାର କରନ୍ତି। କେତେ ସରଳ ଧରଣର ହୋଇଛି ନା ମୋର ଏ ହୃଦୟଟି। ଏ ହୃଦୟ ସେମାନଙ୍କ ବିଷୟରେ ବି ଭାବେ ଯେଉଁମାନେ ୟାକୁ ଆଦର ବି କରନ୍ତି ନାହିଁ। ମନୁଷ୍ୟର ଶବ୍ଦ ଓ ମନୁଷ୍ୟର କଥାବାର୍ତ୍ତା ଓ ମନୁଷ୍ୟର ବ୍ୟବହାର ହିଁ ମଣିଷକୁ ଚିହ୍ନିବାରେ ସାହାଯ୍ୟ କରେ ବନ୍ଧୁ। ଚେହେରାର କ'ଣ? ଚେହେରା ତ ଆଜି ଅଛି, କାଲି ନଥିବ। ଯଦି ଆପଣ ସମସ୍ତ ସମୟରେ ସମସ୍ତଙ୍କ ପାଇଁ ଉପସ୍ଥିତ ରହିବେ, ତେବେ ଲୋକେ କେବେ ବି ଆପଣଙ୍କୁ ମୂଲ୍ୟ ଦେବେ ନାହିଁ। ଆପଣଙ୍କ ଜୀବନର ସବୁଠାରୁ କଠିନ ସମୟ ତାହା ନୁହଁ ଯେଉଁ ସମୟରେ ଲୋକେ ଆପଣଙ୍କୁ ବୁଝିପାରନ୍ତିନି। ଆପଣଙ୍କ ଜୀବନର କଠିନ ସମୟ ତ ତାହା ଯେଉଁ ସମୟରେ ଆପଣ ନିଜେ ନିଜକୁ ବୁଝିପାରନ୍ତିନି। ଆପଣ ବିଶ୍ୱାସ କରିବେ ନାହିଁ, ମୁଁ ଦେଖିଛି ଆଜ୍ଞା, କିଛିଟା ଲୋକ ହୁଏତ ଆପଣଙ୍କୁ କୁହନ୍ତି ନାହିଁ, କିନ୍ତୁ ଆପଣଙ୍କୁ ସ୍ନେହ ବହୁତ କରନ୍ତି। ଏଠି ମଣିଷର ସ୍ୱାର୍ଥର ଓଜନ ବହୁତ ଅଧିକ ହୋଇଥାଏ। ଯେତେବେଳେ ସ୍ୱାର୍ଥ ସରିଯାଏ, ବଡ଼ରୁ ବଡ଼ ସମ୍ପର୍କ ମଧ୍ୟ ହାଲକା ହୋଇଯାଏ।
ଯଦି କୌଣସି ମଣିଷ ଆପଣଙ୍କ କଥା ଶୁଣି ଚୁପ୍ ରହିଛି, ୟା ଅର୍ଥ ସେ ଆପଣଙ୍କୁ ସମ୍ମାନ କରୁଛି। ତାକୁ କେବେ ବି ଆପଣ ଡରୁଆ ବୋଲି ଭାବିବେ ନାହିଁ। ଯଦି ତୁମ ଜୀବନରେ ତୁମକୁ କେବେ ଧୋକା ମିଳେ, କେବେ କଷ୍ଟ ମିଳେ, ତେବେ ମୋ ଜୀବନକୁ କେବେ ଫେରି ଆସିବନି। ମୁଁ ତୁମକୁ ଛାଡ଼ି ଦେଇଛି, କିନ୍ତୁ କ୍ଷମା କରିନାହିଁ। ଏ ବନ୍ଧୁ, ସେଇ ଜାଗାରେ ଆପଣ କେବେ ବି ନାରାଜ ହୁଅନ୍ତୁ ନାହିଁ ଯେଉଁ ଜାଗାରେ ଆପଣଙ୍କୁ ନିଜେ ହିଁ କହିବାକୁ ହେବ କି ଆପଣ ନାରାଜ ଅଛନ୍ତି ବୋଲି। ଯେଉଁ ମଣିଷ ସବୁବେଳେ ଅନ୍ୟ ଲୋକଙ୍କ ଖୁସି ଚାହୁଁଥାଏ, ଯେଉଁ ମଣିଷ ସବୁବେଳେ ଅନ୍ୟ ଲୋକଙ୍କ ବିଷୟରେ ଭଲ ଚିନ୍ତା କରେ, ଶେଷରେ ସେ ମଣିଷ ତା ଜୀବନରେ ଏକା ରହିଯାଏ।